ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲାର ଜୟପୁର ସହରକୁ ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାପାଳ ଶ୍ରୀ ମହମ୍ମଦ ଅକ୍ତର, କୋରାପୁଟ ଏସ୍ପି, କୋରାପୁଟ ସାଂସଦ ଶ୍ରୀ ସପ୍ତାଗିର ଉଲ୍କା, କୋରାପୁଟ ଜିଲ୍ଲାର 5 ଜଣ ବିଧାୟକ, ଉପଜିଲ୍ଲାପାଳ ଜୟପୁର, ଏସ୍ଡିପିଓ ଜୟପୁର, ସଦର ଥାନା ଅଧିକାରୀ ଶ୍ରୀ ଈଶ୍ୱର ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ଫ୍ଲାଇଟ୍ ସେବା ଆରମ୍ଭ ହେଉଛି, ଏଥିରେ କୋରାପୁଟବାସୀ କେତେ ଉପକୃତ ହେବେ?
ଦେଖନ୍ତୁ, କୋରାପୁଟବାସୀ ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସମସ୍ତେ ଉପକୃତ, ସାଧାରଣ ଲୋକ ଗୋଟେ ଉପକୃତ ହେବ। ଏଇଠି ସମସ୍ତଙ୍କୁ ଧନ୍ୟବାଦ ଦେବି, ଯିଏକି ଏଇଟା 62 ସାଲରୁ ଏୟାରପୋର୍ଟ, ବହୁତ ଓଡ଼ିଶାର ବହୁତ ପୁରୁଣା ଏୟାରପୋର୍ଟ। ଏ ପୁରୁଣା ଏୟାରପୋର୍ଟକୁ ରେଗୁଲାର ଫ୍ଲାଇଟ୍ ଚାଲିବା ପାଇଁ ଏ ନେକ୍ସଟରେ ଛତିଶଗଡ଼ରେ 5-7 ବର୍ଷ ହେଲା ଚାଲିଲାଣି। ଜିଲ୍ଲାର ସମସ୍ତ ବିଧାୟକମାନଙ୍କର ଗୋଟେ ଦାବି ଥିଲା। 5ଟି ତାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, 5ଟିକୁ ସେ ଏହାର ପ୍ରୟାସ କରିଛନ୍ତି। ଏବଂ ଯିଏକି ଆମର ଉଷା ପାଢ଼ୀ, ଯିଏ ଆମର ପୂର୍ବତନ କଲେକ୍ଟର, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲେ, ସେ ତାଙ୍କର ବହୁତ ଆପ୍ରାଣ ଉଦ୍ୟମ ଥିଲା ଏବଂ ଆମର ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନର ଆପ୍ରାଣ ଉଦ୍ୟମ ଥିଲା। ଏ ପରିପ୍ରେକ୍ଷୀରେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆମର ଯେ ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି, ତାଙ୍କର ଜିଏମ୍ଜିଏ ଏବଂ ମୋର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଠୁ ଆରମ୍ଭ କରିକିରି ରାତି ଦିନ ଆପ୍ରାଣ ଉଦ୍ୟମ କରିଛନ୍ତି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ। ଏଇଠି ବିଧାନସଭାରେ ବି ଆମେ ବିଧାୟକମାନେ ବାରମ୍ବାର ଏକଥା ଉଠେଇଥିଲୁ। ଏଇଠି କହିବାକୁ ଗଲେ 250 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି, 250 କୋଟି ଦେଇଛନ୍ତି। 150 କୋଟି ଟଙ୍କା ଆମର ଜମି ଅଧିକରଣ, 100 କୋଟି ଟଙ୍କାରେ 72 ସିଟେଡ୍ର ଫ୍ଲାଇଟ୍ ଚାଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଇଠି ଏୟାରପୋର୍ଟ ତିଆରି ହେବେ। ଜିଲ୍ଲାପାଳ ଏବଂ ତହସିଲଦାର ତାକୁ ଜମି ଅଧିକରଣ ପାଇଁ ଟେଣ୍ଡର କରିସାରିଲେଣି, ତାର ସର୍ଭେ ସବୁ କାମ ସରିଲାଣି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସରକାରଠୁ ଆରମ୍ଭ କରିକିରି ଯେଉଁମାନେ ପ୍ରୟାସ କରିଛନ୍ତି, ସରକାରୀ କର୍ମଚାରୀ, ବିଧାୟକମାନେ, ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ସମସ୍ତଙ୍କର ସହଯୋଗ ରହିଛି, ଯେଉଁଟାକି ଏ ଫ୍ଲାଇଟ୍ ଚାଲିବା ପାଇଁ ଆଜି ସମସ୍ତେ ଆନନ୍ଦିତ।
ଆପଣ ପ୍ରିଭିୟସ୍ରୁ ବି ଡିମାଣ୍ଡ କରିକି ଆସିଛନ୍ତି କୋରାପୁଟ ଜିଲ୍ଲାକୁ ଟୁରିଜିମର ହବ୍ କରାଯାଉ ବୋଲି। ଆଜି ଯେଉଁ ଫ୍ଲାଇଟ୍ ସେବା ଆରମ୍ଭ ହେଲା, ଏଥିରେ କ'ଣ ଟୁରିଜିମ ଉପରେ କିଛି ଡେଭଲପମେଣ୍ଟର କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ। ଆପଣ ଦେଉମାଳି, ଆପଣ ଜାଣି ଖୁସି ହେବେ, ଦେଉମାଳିରେ ସରକାର ଟଙ୍କା ଦେଇଛନ୍ତି 12ଟା ରୁମ୍ କରିବା ପାଇଁ ଏବଂ ସେଇଟା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ତା ତତ୍ତ୍ୱାବଧାନରେ ରଖାଯିବ। କୋରାପୁଟ ଫରେଷ୍ଟ ଯେଉଁ ଆମର ହିଲ୍ ଷ୍ଟେସନ ଅଛି, ସେଇଠି ଆଉ 6ଟା ରୁମ୍ କରାଯିବ,
ଜୟପୁରରୁ ହେମନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଗେଷ୍ଟ ହାଉସ୍ କରାଯାଉଛି। ଏବଂ ଏଇଠି ଟୁରିଜିମ୍ କ୍ଷେତ୍ରରେ।